ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାରେ ଏକ ନୂଆ ସରକାର ଆସିଲା। ଏ ସରକାର ଆସିବା ପରେ ଅନେକ କିଛି ଘଟଣା ଆପଣ ଦେଖିବେଣି। ନୂଆ ସରକାର ଦାୟିତ୍ୱ ନେଲେ। ନୂଆ ସରକାରଙ୍କ ପକ୍ଷରୁ ଏକ କ୍ୟାବିନେଟ୍ ବୈଠକ ମଧ୍ୟ ଡକାଗଲା। କ୍ୟାବିନେଟ୍ ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଏବଂ ସେ ନିଷ୍ପତ୍ତି ଭିତରୁ କିଛି ନିଷ୍ପତ୍ତିକୁ ମଧ୍ୟ କାର୍ଯ୍ୟକାରୀ କରାଗଲା। ଏସବୁକୁ ଦେଖିବା ପରେ ସାଧାରଣ ଭାବରେ ପ୍ରମୁଖ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ କ'ଣ ଚର୍ଚ୍ଚା ହେଉଛି, ଏ ଘଟଣା ଗୁଡ଼ିକ କିଛି ନୂଆ ସଂକେତ ଦେଉଛି କି ନାହିଁ, ଏ ବିଚାର ଆପଣମାନେ କରିବେ। ତେବେ ଘଟିଥିବା ଘଟଣା ଭିତରୁ ମୁଁ କିଛି ଚିତ୍ର ଆପଣଙ୍କ ପାଖରେ ରଖିବି। ହଠାତ୍ ମୋ ନଜରକୁ ଆସିଲା ଜଣେ ପ୍ରବାସୀ ଓଡ଼ିଆ, ଯିଏ ଭାରତ ବାହାରେ ରହନ୍ତି, ଜଣେ ଶିକ୍ଷାବିତ୍ ପ୍ରଫେସର ଦିଗମ୍ବର ପାତ୍ରଙ୍କର ଗୋଟିଏ ସୋସିଆଲ ମିଡ଼ିଆ ଏକ୍ସରେ କରିଥିବା ପୋଷ୍ଟରେ। ସେ ପୋଷ୍ଟରେ କ'ଣ ଲେଖିଛନ୍ତି ଦିଗମ୍ବର ପାତ୍ର, ତାକୁ ମୁଁ ବି ପଢ଼ିଛି, ଆପଣ ଟିକେ ଭଲ ଭାବେ ଦେଖନ୍ତୁ। ଏ ପୋଷ୍ଟରେ ସେ ଓଡ଼ିଶା ସରକାରଙ୍କ ଦ୍ୱାରା ଡକାଯାଇଥିବା କ୍ୟାବିନେଟ୍ ବୈଠକର ଗୋଟିଏ ଫଟୋ ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି, ବୋଧହୁଏ ନିକଟ ଅତୀତରେ ଏଇଭଳି ଗୋଟିଏ କ୍ୟାବିନେଟ୍ ବୈଠକର ଚିତ୍ର କାହିଁ ଦେଖିଲା ଭଳି ମନେ ହେଉନାହିଁ। ଏ କଥାଟିକୁ ବାହାରେ ରହୁଥିବା ଜଣେ ପ୍ରବାସୀ ଓଡ଼ିଆ ଏବଂ ଜଣେ ଶିକ୍ଷାବିତ୍ କାହିଁକି ଲେଖିଲେ? କାହିଁକି ଏ ଚିତ୍ରଟି ତାଙ୍କୁ ଏକଥା ଲେଖିବା ପାଇଁ ପ୍ରେରିତ କଲା? ଯଦି ଆପଣ ଏ କ୍ୟାବିନେଟ୍ ବୈଠକଟିକୁ ଭଲ ଭାବେ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ, ତାହେଲେ କ'ଣ ଦେଖିଲେ ତା ବି ଟିକେ ଆପଣ ମନେ ପକାନ୍ତୁ। କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ଚାରିପାଖରେ ବସିଥିଲେ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ। ଏ ଦୃଶ୍ୟଟିକୁ ଭଲ ଭାବେ ଯଦି ଆପଣ ଟିକେ ତୁଳନା କରିବାକୁ ଚାହିଁବେ ବିଗତ ଦିନରେ ଦେଖିଥିବା କ୍ୟାବିନେଟ୍ ବୈଠକ ଗୁଡ଼ିକ ସହିତ, ବିଗତ ଦିନରେ କ'ଣ ଦେଖୁଥିଲେ? କେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ଉପସ୍ଥିତ ଥିଲେ, କେତେବେଳେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ଉପସ୍ଥିତ ଥିଲେ। ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ଆପଣଙ୍କୁ ଟିକେ ଏଠି ମନେ ପକାଉଛି। ଏବଂ ଯେଉଁମାନଙ୍କୁ ଆପଣ ଆଜି ଦିନରେ ଦେଖୁଛନ୍ତି, ନୂଆ ସରକାରର କ୍ୟାବିନେଟ୍ ବୈଠକରେ ଯେଉଁମାନେ ଉପସ୍ଥିତ ଥିବାର ଦେଖୁଛନ୍ତି, ମନ୍ତ୍ରୀ ସମୂହକୁ ଦେଖୁଛନ୍ତି, ସେତେବେଳେ କ'ଣ ଦେଖୁଥିଲେ? ଅଧିକ ଭାବରେ ସେ ବୈଠକରେ କିଏ ସାମ୍ନାକୁ ଆସୁଥିଲେ ନା ସଚିବମାନେ ସାମ୍ନାକୁ ଆସୁଥିଲେ, ବାବୁମାନେ ସାମ୍ନାକୁ ଆସୁଥିଲେ। ଏବଂ ଏଇ କ୍ୟାବିନେଟ୍ ବୈଠକଟି ଯେତେବେଳେ ଶେଷ ହେଲା, ବ୍ରିଫ୍ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେତେବେଳେ ଆପଣ ମନେ ପକାନ୍ତୁ, ଅନେକ କ୍ୟାବିନେଟ୍ ବୈଠକ ସରିଲା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କେଉଁମାନେ ବ୍ରିଫ୍ କରୁଥିଲେ? ମୁଖ୍ୟ ଶାସନ ସଚିବ ହୁଅନ୍ତୁ ବା ସଚିବମାନେ ବ୍ରିଫ୍ କରୁଥିଲେ, ଯାହା ଗଣମାଧ୍ୟମରେ ଆପଣ ଦେଖିଥିଲେ। ତେଣୁ ଏଇ ଯେଉଁ କ୍ୟାବିନେଟ୍ ବୈଠକଟି ନୂଆ ସରକାରଙ୍କର ହେଲା, ଇଏ ସାଧାରଣ ଭାବରେ ଆପଣମାନଙ୍କୁ ମନେ ପକାଇବ ନା ନାହିଁ ଯେ ପୁରୁଣା ଦିନର କ୍ୟାବିନେଟ୍ ବୈଠକ କେମିତି ଥିଲା? ପୁରୁଣା ଦିନ କ୍ୟାବିନେଟ୍ ବୈଠକରେ କେଉଁମାନଙ୍କୁ ଅଧିକ ଦେଖିବାକୁ ମିଳୁଥିଲା? ପୁରୁଣା ଦିନର କ୍ୟାବିନେଟ୍ ବୈଠକରେ ଅଂଶଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ କିଏ କିଏ ସବୁ ଥିଲେ? ଏ କଥା ମନେ ପଡ଼ିବ କି ନାହିଁ, ଆପଣ ଟିକେ ଭାବନ୍ତୁ। ସେଇଭଳି କ୍ୟାବିନେଟ୍ ବୈଠକରେ ଏକାଧିକ ନିଷ୍ପତ୍ତି ନିଆଗଲା, ଆପଣ ଜାଣନ୍ତି। ଏବଂ ଗୋଟିଏ ପ୍ରମୁଖ ନିଷ୍ପତ୍ତି ଥିଲା ଯେ ଶ୍ରୀମନ୍ଦିରର ଚାରୋଟି ଯାକ ଦ୍ୱାର ଖୋଲାଯିବ। ଏ ନିଷ୍ପତ୍ତି କିଏ ନେଲେ? କ୍ୟାବିନେଟ୍ ନେଲେ। ଏବଂ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କେଉଁ ଢଙ୍ଗରେ କରାଗଲା, ତା ବି ଟିକେ ଆପଣ ଦେଖନ୍ତୁ ଯେ ପୁରା ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରୀ ଗଲେ, ନିଜେ ନେଇଥିବା ନିଷ୍ପତ୍ତିକୁ ନିଜେ କାର୍ଯ୍ୟକାରୀ କରାଇଲେ। କାର୍ଯ୍ୟକାରୀ କରିବାର ଦାୟିତ୍ୱ କାହାର? ବାବୁମାନଙ୍କର ବା ଅଫିସରମାନଙ୍କର। କିନ୍ତୁ ଏଠି କ'ଣ ଆପଣ ଦେଖିଲେ? ଆଗରୁ ଅନେକ ଗୁଡ଼ିଏ କ୍ୟାବିନେଟ୍ ନିଷ୍ପତ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ଆପଣ ଦେଖିଥିବେ, କାର୍ଯ୍ୟକାରୀ କରାଉଥିବା ବେଳେ କିଏ ଆଗରେ ରହୁଥିଲେ ତା ବି ଆପଣମାନେ ଦେଖିଥିବେ। ମୁଁ ଏଇଥିପାଇଁ କହିଲି ଯେ ଗୋଟେ ଉଦାହରଣ ଛାଡ଼ିଲେ ନା ନାହିଁ ନୂଆ ସରକାର ଏବଂ ନୂଆ ମୁଖ୍ୟମନ୍ତ୍ରୀ? ଲିଡ଼ିଂ ଫ୍ରମ୍ the front ଏ କଥାଟିକୁ କାହିଁକି କୁହାଯାଏ, ଆପଣ ଟିକେ ଚିନ୍ତା କରନ୍ତୁ। କାର୍ଯ୍ୟକାରୀ କରିବାର ଦାୟିତ୍ୱ ଯଦିଓ ସରକାରୀ ବାବୁମାନଙ୍କର ବା ଅଫିସରମାନଙ୍କର ରହିଛି, କିନ୍ତୁ ସାମ୍ନାରେ କାର୍ଯ୍ୟକାରୀ କିଭଳି କରାଯାଉଛି, ଏଭଳି ଗୋଟିଏ ଛାପ କାହିଁକି ଛାଡ଼ିଲେ ନୂଆ ସରକାର ଏବଂ ନୂଆ ମୁଖ୍ୟମନ୍ତ୍ରୀ, ଆପଣ ଟିକେ ଭାବନ୍ତୁ। କାରଣ ସାଧାରଣ ଭାବରେ ଲୋକଙ୍କ ମନରେ ଗୋଟେ ବଡ଼ ଧାରଣା ହେଇଥିଲା, 24 ବର୍ଷର ଯେଉଁ ସରକାରଟି ଥିଲା, ଯିଏ ବର୍ତ୍ତମାନ କ୍ଷମତାରୁ ହଟିଯାଇଛି, ସେଠି ଅମଲାତାନ୍ତ୍ରିକ ସରକାର ବୋଲି ତାକୁ ଅଭିହିତ କରାଯାଉଥିଲା। କାରଣ ଆଗରେ ଲିଡ଼ିଂ ଫ୍ରମ୍ the front ଯଦି କୁହାଯାଏ, ତାହେଲେ ଆଗରେ କେବଳ ବାବୁମାନଙ୍କୁ ଆପଣ ଦେଖୁଥିଲେ। ଯେକୌଣସି ଗୋଟେ ନିଷ୍ପତ୍ତି ନିଆଯାଉ ବା କାର୍ଯ୍ୟକାରୀ କରାଯାଉ, କେବଳ ବାବୁଙ୍କୁ ଆପଣ ସାମ୍ନାରେ ଦେଖୁଥିଲେ। ନିର୍ବାଚିତ ଲୋକପ୍ରତିନିଧିକୁ ଦେଖିବା ଆପଣଙ୍କ ପକ୍ଷରେ କଷ୍ଟକର ଥିଲା। ନିର୍ବାଚିତ ଲୋକପ୍ରତିନିଧିଙ୍କୁ ଖୋଜିଲେ ଆପଣଙ୍କୁ ସେମାନେ ସାମ୍ନାରେ ମାନେ ଦେଖାଯାଉନଥିଲେ। କିନ୍ତୁ ନୂଆ ସରକାର ଆସିବା ପରେ ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ଯେ ଲିଡ଼ିଂ ଫ୍ରମ୍ the front, ଅର୍ଥାତ୍ କିଏ ସାମ୍ନାରୁ ଲିଡ୍ କରୁଛି, ଏଠି ଆପଣ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀଗଣ।
ଯେତେବେଳେ ଗୋଟେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉଛି, ସେତେବେଳେ ନିଜେ ଯଦି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, କ୍ୟାବିନେଟ୍ ମନ୍ତ୍ରୀମାନେ ଉପସ୍ଥିତ ରହୁଛନ୍ତି ଏବଂ ସରକାରୀ ବାବୁମାନେ ତାକୁ କାର୍ଯ୍ୟକାରୀ କରୁଛନ୍ତି, ଇଏ ଗୋଟେ ବଡ଼ ଉଦାହରଣ ତିଆରି କଲା କି ନାହିଁ ଆପଣ ଭାବନ୍ତୁ ଯେ ଅମଲାତାନ୍ତ୍ରିକ ସରକାରର ପରିବର୍ତ୍ତନ ଘଟି ଗୋଟେ ଲୋକତାନ୍ତ୍ରିକ ବା ପ୍ରଜାତାନ୍ତ୍ରିକ ସରକାର ଦାୟିତ୍ୱ ନେଉଛି, ଏଭଳି ଗୋଟେ ସଂକେତ ଦେଲା କି ନାହିଁ ଆପଣ ଟିକେ ଭାବନ୍ତୁ। ସେଇଭଳି ପୂର୍ବରୁ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଆଉ କିଛି ଘଟଣା ଆପଣ ଦେଖିଥିବେ, ଯାହା ମୁଁ ଟିକେ ଆପଣଙ୍କୁ ମନେ ପକାଇଦେବି। ସେ ଘଟଣା କ'ଣ ଯେ ମହାପୁରୁଷମାନଙ୍କୁ ନବୀନ ନିବାସ ଆସିବାକୁ ପଡ଼ୁଥିଲା ଜନ୍ମଦିନରେ ହେଉ ବା ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ନେବା ପାଇଁ। ଏ ଚିତ୍ର ଆପଣ ଦେଖିଛନ୍ତି, ଆମେ ମଧ୍ୟ ଏ ବାବଦରେ ଅତୀତରେ ଆପଣଙ୍କୁ ଆଲୋଚନାରେ ଦେଖେଇଛୁ ବା ଜଣେଇଛୁ ଯେ ଯେଉଁ ମହାପୁରୁଷଙ୍କର ଜନ୍ମଦିନ ଥାଏ ବା ଶ୍ରାଦ୍ଧ ଦିବସ ଥାଏ, ସେଦିନ ଆପଣ ଦେଖିଥିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ନବୀନ ନିବାସରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତି ଏବଂ ତାଙ୍କର ଯେଉଁ ସ୍ଥାନ ରହିଛି, ସେ ମହାପୁରୁଷଙ୍କର ଜନ୍ମସ୍ଥାନ ହେଉ, ସେଠିକି ଯାଆନ୍ତି କିଏ? ଅନେକ ସମୟରେ ଦେଖିବାକୁ ମିଳେ ଜଣେ ପୂର୍ବତନ ବାବୁ ଯିଏ ନୂଆ ନେତା ହେଇଥିଲେ। ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା ମୁଁ ଟିକେ ଆପଣଙ୍କୁ ମନେ ପକାଇବି। ଏକଥା ଆପଣଙ୍କର ମନେ ଥିବ ଯେ ସୁଆଣ୍ଡୋ ଯାଇଥିଲେ ଉତ୍କଳମଣିଙ୍କର ପୀଠକୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ଭିତରେ। ଏ ଚିତ୍ର ଆପଣ ଦେଖିଥିବେ। କିନ୍ତୁ ଏଇ ଯେଉଁ ଚିତ୍ର ନୂଆ ସରକାର ଆସିବା ପରେ କ'ଣ ଦେଖାଗଲା, ତାକୁ ବି ଆପଣ ଭଲ ଭାବେ ଦେଖିଛନ୍ତି ଯେ ଏଠି ନିଜେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମହାପୁରୁଷଙ୍କୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ। ନିଜେ ଯାଇକି ତାଙ୍କ ମାଟିରେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଇଏ କ'ଣ ସୂଚଉଛି ବା ଇଏ କ'ଣ ବାର୍ତ୍ତା ଦେଉଛି, ଆପଣ ଟିକେ ଭଲ ଭାବେ ପଢ଼ିବାକୁ ଚେଷ୍ଟା କରନ୍ତୁ। ସେଇଭଳି ଭାବରେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆପଣଙ୍କ ପାଖରେ ଦୃଶ୍ୟମାନ ହେଉଥିବ। ସେ ବାବଦରେ ଅଧିକ କିଛି ମୁଁ କହିବି ନାହିଁ, କିନ୍ତୁ ଟିକେ ଆପଣଙ୍କୁ ଦେଖେଇବାକୁ ଚାହିଁବି ସେ ଦୃଶ୍ୟଟି କ'ଣ। ଆପଣମାନେ ପ୍ରତିଦିନ ଖବରକାଗଜ ପଢ଼ନ୍ତି, ପ୍ରତିଦିନ ଟେଲିଭିଜନ ନିଶ୍ଚିତ ଭାବରେ ଦେଖୁଥିବେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାର ଦେଖୁଥିବେ। ଓଡ଼ିଆ ଖବରକାଗଜ ଏବଂ ନ୍ୟୁଜ୍ ଚ୍ୟାନେଲରେ ନୂଆ ସରକାର ଆସିବା ପରେ କିଛି ସଂକେତ ମିଳୁଛି କି? ନିଶ୍ଚିତ ଭାବରେ ଆପଣ ଏ ସଂକେତଟିକୁ ଅନୁଭବ କରୁଥିବେ। ଯଦି ଆଜି ଦିନର ପ୍ରମୁଖ ଓଡ଼ିଆ ଖବରକାଗଜ ଗୁଡ଼ିକର ପ୍ରଥମ ପୃଷ୍ଠାକୁ ଟିକେ ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ପୃଷ୍ଠାରେ ଦୈନିକ ଖବରକାଗଜ ଗୁଡ଼ିକ ଖବରକୁ କିଭଳି ଭାବରେ ପରିବେଷଣ କରିଛନ୍ତି, ଖବରର ହେଡ଼ଲାଇନ୍ କିଭଳି ଭାବରେ ସ୍ଥିର କରିଛନ୍ତି ଏବଂ ଟେଲିଭିଜନ ଚ୍ୟାନେଲର ପ୍ରମୁଖ ଖବର ଉପରେ ମଧ୍ୟ ଟିକେ ନଜର ପକାନ୍ତୁ। ଓଡ଼ିଆ ଟେଲିଭିଜନ ଚ୍ୟାନେଲର କଥା ମୁଁ ଆପଣଙ୍କୁ କହୁଛି। ଓଡ଼ିଆ ଖବରକାଗଜ ଏବଂ ଓଡ଼ିଆ ଟେଲିଭିଜନ ଚ୍ୟାନେଲରେ ଖବରର ପରିପାଟୀ ବଦଳିଛି କି ନାହିଁ? ଖବରର ପରିପାଟୀରେ ଗୋଟେ ପରିବର୍ତ୍ତନର ଆଭାସ ଆପଣ ଦେଖିପାରୁଛନ୍ତି କି ନାହିଁ? ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକରେ ଯାହା ଆପଣ ଦେଖୁଥିଲେ, ଯାହା ଶୁଣୁଥିଲେ, ସେଥିରେ ଟିକେ ପରିବର୍ତ୍ତନ ହେଇଛି କି ନାହିଁ? କେବଳ ଖବରକାଗଜ ବା ଟେଲିଭିଜନ ଚ୍ୟାନେଲରେ କିଛି ନୂଆ ସଂକେତ ଆପଣ ଦେଖୁଛନ୍ତି ତା ନୁହେଁ, ସାମାଜିକ ଗଣମାଧ୍ୟମରେ ଯେଉଁମାନେ ସରକାରୀ ଭାଟ ହେଇଯାଇଥିଲେ, ସେମାନଙ୍କର ସ୍ୱର ମଧ୍ୟ ବଦଳି ଯାଇଛି, ତା ବି ଟିକେ ଦେଖନ୍ତୁ। ସାମାଜିକ ଗଣମାଧ୍ୟମରେ ସରକାରୀ ଭାଟ ଯେଉଁମାନେ ହେଇଥିଲେ, ସେମାନେ କେମିତି ନିଜର ସ୍ୱରକୁ ବଦଳାଇ ଦେଇଛନ୍ତି, ସେମାନେ ନିଜର ପୋଷ୍ଟକୁ ମଧ୍ୟ କିଭଳି ପରିବର୍ତ୍ତନ କରିଛନ୍ତି, ଏସବୁ ଗୁଡ଼ିକ ଆପଣଙ୍କ ନଜରକୁ ନିଶ୍ଚିତ ଭାବରେ ଆସୁଥିବ। ତଥାପି ମୁଁ ଏଇଥିପାଇଁ କହିଲି ଯେ ଗୋଟେ ନୂଆ ସରକାର ତ ଆସିଲା, ଅନେକ କିଛି କାମ ଆପଣ ଦେଖିବେ, ଅନେକ କିଛି ନିଷ୍ପତ୍ତି ଆପଣ ଦେଖିବେ, ଅନେକ କିଛି ନିଷ୍ପତ୍ତିର କାର୍ଯ୍ୟକାରିତା ମଧ୍ୟ ଆପଣ ଦେଖିବେ ଏବଂ ଆପଣଙ୍କ ଭିତରେ ହୁଏତ ଏ ପ୍ରଶ୍ନ ଉଠିପାରେ ଯେ ଏଇ ଯେଉଁ ନିଷ୍ପତ୍ତି ଏବେ ଦେଖିବାକୁ ମିଳୁଛି, ପୂର୍ବର ନିଷ୍ପତ୍ତି ଠାରୁ ଇଏ ଭିନ୍ନ କାହିଁକି ହେଉଛି? ଏବଂ ଆପଣମାନେ ପରିଶେଷରେ ଚିନ୍ତା କରନ୍ତୁ ଯେ ଯାହା ନୂଆ ସରକାର ଆସିବା ପରେ ଏଇ ଦିନେ ଦୁଇ ଦିନ ଭିତରେ ଆପଣ ଦେଖିଛନ୍ତି, କ୍ୟାବିନେଟ୍ ବୈଠକରେ ହେଉ, ବାହାରେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ ହେଉ, ପ୍ରମୁଖ ଗଣମାଧ୍ୟମର ସ୍ୱର ବଦଳିବା ହେଉ, ସାମାଜିକ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ବା ସ୍ୱରରେ ପରିବର୍ତ୍ତନ ଆଭାସ ହେଉ, ଏ ସବୁଗୁଡ଼ିକୁ ଯଦି ମିଶେଇକି ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ ବା ପଢ଼ିବାକୁ ଚେଷ୍ଟା କରିବେ, ତାହେଲେ ଏହା ଏକ ପରିବର୍ତ୍ତନର ସଂକେତ ବା ଆଭାସ କି ନୁହେଁ, ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।